ମାହାଙ୍ଗା କୁସୁପୁରରେ ବିଭତ୍ସ କାଣ୍ଡ। ବଡ଼ଭାଇ ପରିବାରର ପାଞ୍ଚ ସଦସ୍ୟଙ୍କୁ ହତ୍ୟା କରି ଥାନାରେ ସରେଣ୍ଡର କଲା ସାନ ଭାଇ। ଭିଡିଓ ଛାଡ଼ି କହିଛି ପୂର୍ବ ଶତ୍ରୁତା କାରଣ। ତେଣେ ଏକୁଟିଆ ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କେମିତି କଲା, ବଢୁଛି ସସ୍ପେନ୍ସ। 3 ଦିନ ପରେ ମଧ୍ୟ ଅସ୍ପଷ୍ଟ ଉମରକୋଟ ତୋହରା ଗାଁରେ ତିନି ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କ୍ଲୁ ପାଇଲା କି ନାହିଁ ପୋଲିସ? ମୁହଁ ଖୋଲୁନଥିବାରୁ ଖପ୍ପା ମୃତକଙ୍କ ପରିବାର ଏବଂ ଗାଁ ଲୋକେ। ଭେଟିଲେ ସାଂସଦ, ଶୀଘ୍ର ରହସ୍ୟ ଉନ୍ମୋଚନ ପାଇଁ ଦାବି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଜାତୀୟ ଜନଜାତି କମିଶନଙ୍କଠାରେ ହାଜର କରାଇବାକୁ ଓଡ଼ିଶା ଡିଜିପିଙ୍କୁ ନିର୍ଦ୍ଦେଶ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ବିଭିନ୍ନ ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆକ୍ସନ। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିକଙ୍କ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଆକ୍ରମଣ। ବଲାଙ୍ଗୀର ସମ୍ବଲପୁର ରାସ୍ତାର ବୁଡ୍ଡା ଛକରେ ଦୁଇ ଦୁର୍ବୃତ୍ତ ଆଟାକ୍ କରିଥିବାର ଅଭିଯୋଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ନିଶାନା, ରାଜ୍ୟ ସରକାରଙ୍କ ହାତରୁ ଖସିବାକୁ ଯାଉଛି ଆଇନ ଶୃଙ୍ଖଳା। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲାରେ ବିକାଶ ଯୋଜନାକୁ ସମୀକ୍ଷାକୁ ନେଇ ମୂଳରୁ ହିଁ କେ। କୋରାପୁଟରେ ମନ୍ତ୍ରୀ ସଞ୍ଜୟ ବାଲିଆନଙ୍କୁ ଅସହଯୋଗର ଅଭିଯୋଗ। ଆସିଲେନି ସାଂସଦ, ବିଧାୟକ କି ଜିଲ୍ଲାପାଳ। କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ତେଜିଲା ଚାଉଳ ଗହମ ଆବଣ୍ଟନ ବିବାଦ। ଓଡ଼ିଆ ଲୋକଙ୍କୁ ମୁଖ୍ୟ ଖାଦ୍ୟ ଭାତ ହୋଇଥିବାରୁ 100% ଚାଉଳ ଦେବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ରଣେନ୍ଦ୍ର। କହିଲେ ପାଞ୍ଚ ରାଜ୍ୟକୁ ମିଳୁଛି, ଓଡ଼ିଶାକୁ ମଧ୍ୟ ଦିଅ। ବିଜେପିର ଜବାବ ତୁଚ୍ଛା ବ୍ଲେମ୍। ଏବଂ ସାରା ଦେଶକୁ ଦୋହଲାଇ ଦେଲା ଝାଡ଼ଖଣ୍ଡ ଦେଓଘର ରୋପୱେ ଟ୍ରାଜେଡି। ଦୁଇ ଜଣଙ୍କ ମୃତ୍ୟୁ ସ୍ପଷ୍ଟ। 500 ଫୁଟ ଉପରେ 26 ଘଣ୍ଟାର ରେସ୍କ୍ୟୁ ଅପରେସନରୁ ବଞ୍ଚିଗଲା 35 ଜୀବନ। କ୍ୟାମେରାରେ କଏଦ ବାୟୁସେନା ଅଭିଯାନ ବେଳର କ୍ଷତି।